ମନକୁ ମୋହିଲା ପରି ସୁନ୍ଦର ଗାଁଟିଏ ଥାଏ। ସେଇ ଗାଁରେ ରାମୁ ଓ କାଳୁ ନାମରେ ଦୁଇ ପଡ଼ୋଶୀ ରହୁଥିଲେ। ଦୁଇ ଜଣଙ୍କର ବୟସ ପାଖାପାଖି ସମାନ ହୋଇଥିବାରୁ ଦୁଇ ଜଣଙ୍କ ମଧ୍ୟରେ ଭଲ ମିତ୍ରତା ଥାଏ। ଦୁଇ ଜଣଙ୍କ ପାଖରେ ଦୁଇଟି ଗଧ ଥାଏ। ଦୁଇ ଗଧମାନଙ୍କ ଭିତରେ ବି ଭଲ ମିତ୍ରତା ଥାଏ। ରାମୁର ଗଧ ଗୋଲୁ ଭାରି ପରିଶ୍ରମୀ, କିନ୍ତୁ କାଳୁ ପାଖରେ ଥିବା ଗଧ ଭୋଲୁ ଅଳସୁଆ ପ୍ରକୃତିର। ସେଥିପାଇଁ କାଳୁ ଅନେକ ସମୟରେ ଭୋଲୁକୁ ମାଡ଼ ମାରି କାମ କରାଏ। ଗୋଟିଏ ଦିନ ସକାଳୁ ସକାଳୁ କାଳୁ ବଜାରକୁ କାଠ ବିକ୍ରି କରିବାକୁ ବାହାରିଥାଏ। କାଠ ନେବା ପାଇଁ ସେ ଭୋଲୁ ପାଖକୁ ଯାଇ ଦେଖେ ତ ଭୋଲୁ ଆରାମରେ ଶୋଇ ରହିଛି। କାଳୁ ଭୋଲୁକୁ ଉଠାଇବାକୁ ଚେଷ୍ଟା କରେ, ହେଲେ ଭୋଲୁ ସେମିତି ଶୋଇ ରୁହେ। କାଳୁ ରାଗିଯାଇ ଗୋଟିଏ ବାଡ଼ି ସାହାଯ୍ୟରେ ଭୋଲୁକୁ ମାରିବା ଆରମ୍ଭ କରିଦିଏ। ଭୋଲୁ ମାଡ଼ ଖାଉଥିବାର ଦେଖି ପଡ଼ୋଶୀ ରାମୁ କାଳୁ ପାଖକୁ ଆସି କୁହେ, କାଳୁ ଭାଇ, କାହିଁ ଭୋଲୁକୁ ତୁମେ ଏତେ ମାରୁଛ? ସେ ବି ତ ଗୋଟେ ପଶୁ ନା, ତାକୁ ବି ତ କଷ୍ଟ ହେଉଥିବ। ରାମୁର କଥା ଶୁଣି କାଳୁ କୁହେ, ଆରେ ରାମୁ ଭାଇ, ତୁମେ ଏ ଅଳସୁଆକୁ ଜାଣିନ। ଇଏ ସବୁ ସମୟରେ ଶୋଇ ରହୁଛି, ଗୋଟେ କାମରେ ବି ମୋତେ ସାହାଯ୍ୟ କରୁନାହିଁ। କିନ୍ତୁ ତୁମ ଗଧ ଗୋଲୁ କେତେ ପରିଶ୍ରମୀ କହିଲ? ସେ ସବୁ ସମୟରେ ତୁମ ପାଖେ ପାଖେ ରହି ତୁମକୁ କାମରେ ସାହାଯ୍ୟ କରୁଛି। କାଳୁର ଏ କଥା ଶୁଣି ରାମୁ ଚୁପଚାପ ହୋଇ ସେଠାରୁ ଚାଲିଯାଏ। ଏମିତିକା କିଛି ଦିନ। ଗୋଟିଏ ଦିନ ଅତ୍ୟଧିକ ଖରା ହେଉଥିବାରୁ ରାମୁ ଓ କାଳୁ ନିଜ ନିଜ ଗଧ ଉପରେ କାଠର ବିଡ଼ାକୁ ରଖି ବଜାରକୁ ବାହାରି ଯାଆନ୍ତି କାଠ ବିକ୍ରି କରିବାକୁ। ସେଦିନ ବଜାରରେ ଅଧିକା ଭିଡ଼ ହୋଇଥିବାରୁ ଦୁଇ ଜଣ ଯାକ ବଜାରରେ ପହଞ୍ଚିଲା ମାତ୍ରେ କାଠ ବିକିବାରେ ଲାଗିପଡ଼ନ୍ତି। ରାମୁର ଗଧ ଗୋଲୁ ରାମୁକୁ କାଠ ବିକିବାରେ ସାହାଯ୍ୟ କରୁଥାଏ, କିନ୍ତୁ କାଳୁର ଗଧ ଭୋଲୁ ବଜାରରେ ବି ସେମିତି ଶୋଇ ରୁହେ। ସେଦିନ ରାମୁର କାଠ ଜଲ୍ଦି ବିକ୍ରି ହୋଇଯାଏ। ତେଣୁ ରାମୁ ଖୁସି ଖୁସିରେ ତାର ଗଧକୁ ନେଇ ଘରକୁ ଫେରିଯାଏ। ହେଲେ କାଳୁର ରଖିଥିବା କିଛି କାଠ ବଳକା ରହିଯାଏ। ତେଣୁ ସେ ଭୋଲୁକୁ ଚାରିଆଡ଼େ ଖୋଜେ, ହେଲେ ଭୋଲୁକୁ ବଜାରରେ କେଉଁଠି ବି ପାଏ ନାହିଁ। କାଳୁ ରାଗ ତମତମ ହୋଇ କାଠ ବିଡ଼ାକୁ ମୁଣ୍ଡରେ ରଖି ଘରକୁ ଫେରିଆସେ। କାଳୁ ଘରେ ପହଞ୍ଚି ଦେଖେ ତ ଭୋଲୁ ଆରାମରେ ଖାଦ୍ୟ ଖାଇ ଶୋଇଛି। କାଳୁ ରାଗିଯାଇ ଭୋଲୁକୁ ପିଟିବା ଆରମ୍ଭ କରିଦିଏ। କିଛି ସମୟ ପରେ କାଳୁ ଭୋଲୁକୁ ବାହାରେ ଛାଡ଼ି କବାଟ ବନ୍ଦ କରି ଭିତରକୁ ଚାଲିଯାଏ। ସେଦିନ ରାତିରେ ଭୋଲୁ ସେମିତି ବାହାରେ ଶୋଇ ରୁହେ। ପରଦିନ ସକାଳୁ ଭୋଲୁ ମନ ଦୁଃଖରେ ଜଙ୍ଗଲ ଆଡ଼କୁ ଯାଉଥାଏ। ଠିକ୍ ସେହି ସମୟରେ ରାମୁର ଗଧ ଗୋଲୁ ଭୋଲୁ ପାଖକୁ ଆସି କୁହେ, ଆରେ ଭୋଲୁ ଭାଇ, ତୁମେ ଏତେ ସକାଳୁ କୁଆଡ଼େ ଯାଉଛ? ଭୋଲୁ କୁହେ, ଆରେ ଗୋଲୁ, ମୋ ମାଲିକ ମୋତେ ତାର ଘରୁ ବାହାର କରିଦେଇଛି। ଭୋଲୁର କଥା ଶୁଣି ଗୋଲୁ କୁହେ, ଭୋଲୁ ଭାଇ, ତୁମ ମାଲିକ ଯାହା ବି କାମ ଦେଉଛନ୍ତି ତୁମେ କରିଦେଉନ। ତୁମେ ସିନା ଅଳସୁଆମି କରୁଛ ବୋଲି ତୁମ ମାଲିକ ତୁମକୁ ପିଟୁଛନ୍ତି। ମୋତେ ଦେଖିଲ, ମୋ ମାଲିକ ମୋତେ କେତେ ସ୍ନେହ ଆଦର କରୁଛନ୍ତି। ଗୋଲୁର କଥା ଶୁଣି ଭୋଲୁ କୁହେ, ଆରେ ଗୋଲୁ, ତୁମେ ତ ପ୍ରଥମରୁ ଜାଣିଛ ମୋତେ କାମ କରିବାକୁ ଜମାରୁ ବି ଭଲ ଲାଗେ ନାହିଁ। ମୋତେ ସବୁ ସମୟରେ ଶୋଇବାକୁ ଇଚ୍ଛା ହୁଏ। ସେଥିପାଇଁ ମାଲିକ ମୋତେ ମାରିଲେ ବି ମୁଁ ସହିଯାଉଛି। ହେଲେ ଏବେ କଥା ଛାଡ଼, ଚାଲ ଆମେ ଜଙ୍ଗଲକୁ ଯିବା। ମୋତେ ଜୋରେ ଭୋକ ଲାଗିଲାଣି। ସେଠାରେ ଫଳ କିଛି ଖାଇ ପୁଣି ଘରକୁ ଫେରିଆସିବା। ଭୋଲୁର କଥା ଶୁଣି ଗୋଲୁ ଟିକିଏ ହସିଦିଏ। ଦୁଇ ଜଣ ଯାକ ଜଙ୍ଗଲକୁ ବାହାରି ଯାଆନ୍ତି ଫଳ ଖାଇବା ପାଇଁ। ଜଙ୍ଗଲରେ ପହଞ୍ଚି ଦୁଇ ଜଣ ଯାକ ଗୋଟିଏ ଗୋଟିଏ ଫଳ ଆଣି ଖାଇବା ଆରମ୍ଭ କରିଥାନ୍ତି କି ସେମାନଙ୍କ ପାଖକୁ ହଠାତ୍ ଗୋଟିଏ ବୁଢ଼ୀ କେଉଁଠାରୁ ଆସିଯାଏ। ବୁଢ଼ୀଟି ଆସି ଗଧମାନଙ୍କୁ କୁହେ, ମୋତେ କିଛି ଖାଇବାକୁ ଦିଅ। ମୁଁ 2 ଦିନ ହେଲା କିଛି ବି ଖାଇନାହିଁ, ଆଉ ମୋ ଦେହରେ ଏତେ ବଳ ନାହିଁ କି ମୁଁ ନିଜ ପାଇଁ ଫଳ ବି ତୋଳି ଆଣିପାରିବି। ବୁଢ଼ୀକୁ ଦେଖି ଭୋଲୁ ସଙ୍ଗେ ସଙ୍ଗେ ତାର ଫଳକୁ ଲୁଚାଇ ଦିଏ। ହେଲେ ଗୋଲୁ ତା ପାଖରେ ରଖିଥିବା ଫଳକୁ ବୁଢ଼ୀକୁ ଖାଇବାକୁ ଦେଇ ନିଜ ପାଇଁ ଆଉ ଫଳ ଆଣିବାକୁ ଚାଲିଯାଏ। ଗୋଲୁ ଫଳ ନେଇ ଆସିଲା ବେଳକୁ ବୁଢ଼ୀଟି ଗୋଲୁକୁ ଅପେକ୍ଷା କରି ରହିଥାଏ। ବୁଢ଼ୀଟି ଗୋଲୁକୁ କୁହେ, 2 ଦିନ ହେଲା ମୁଁ କିଛି ବି ଖାଇନଥିଲି, କିନ୍ତୁ ତୁମେ ତୁମ ନିଜ କଥା ଚିନ୍ତା ନ କରି ତୁମ ପାଇଁ ଆଣିଥିବା ଫଳକୁ ମୋତେ ଖାଇବାକୁ ଦେଇ ପୁଣି ପରିଶ୍ରମ କରି ଆଉ ଫଳ ଆଣିବାକୁ ଗଲ। ତେଣୁ ତୁମର ଏ ପରିଶ୍ରମୀ ଗୁଣରେ ମୁଁ ଅତ୍ୟନ୍ତ ଖୁସି। ଏବେ ଏ ଫଳ ମଞ୍ଜିଟି ନେଇ ତୁମ ମାଲିକକୁ ଦେଇଦେବ। ଏତିକି କହି ବୁଢ଼ୀଟି ସେଠାରୁ ଚାଲିଯାଏ। ଭୋଲୁ ଓ ଗୋଲୁ ଫଳ ଖାଇ ନିଜ ନିଜ ଘରକୁ ଫେରିଯାଆନ୍ତି। ଭୋଲୁକୁ ଦେଖି କାଳୁ ମନରେ ଦୟା ଆସେ। କାଳୁ ତାକୁ ପୁଣି ତା ଘରେ ରଖିନିଏ। ଏପଟେ ଗୋଲୁ ବୁଢ଼ୀ ଦେଇଥିବା ମଞ୍ଜିଟିକୁ ନେଇ ରାମୁକୁ ଦିଏ। ରାମୁ ମଞ୍ଜିଟିକୁ ଦେଖି ଗୋଲୁକୁ କୁହେ, ଆରେ ଗୋଲୁ, ଏଇ ମଞ୍ଜିଟି ତୁ କେଉଁଠୁ ଆଣିଲୁ? ହଉ, ଯଦି ଆଣିଛୁ, ଚାଲ ଏ ମଞ୍ଜିଟିକୁ ଆମେ ଆମ ଘର ପଛପଟେ ବାଡ଼ିରେ ପୋତିଦେବା।
ଏତିକି କହି ରାମୁ ମଞ୍ଜିଟିକୁ ନେଇ ତାର ଘର ପଛପଟେ ପୋତିଦିଏ। ସେଦିନ ରାତିରେ ସମସ୍ତେ ଶୋଇଯାଆନ୍ତି। ହଠାତ୍ ସକାଳୁ ସକାଳୁ ଗୋଲୁ ଧାଇଁ ଯାଇ ରାମୁକୁ ଉଠାଇବାକୁ ଚେଷ୍ଟା କରେ। ରାମୁ ଉଠିଯାଇ ତାର ଘର ପଛପଟକୁ ଯାଇ ଦେଖେ ତ ତାର ଘର ପଛପଟେ ଯେଉଁ ଜାଗାରେ ସିଏ ମଞ୍ଜି ପୋତିଥିଲା, ସେଇ ଜାଗାରେ ବଡ଼ ଫଳ ଗଛଟିଏ ହୋଇଛି ଆଉ ସେଥିରେ ଅନେକ ଫଳ ମଧ୍ୟ ଫଳିଛି। ଏଭଳି ଦୃଶ୍ୟକୁ ଦେଖି ରାମୁ ଆଶ୍ଚର୍ଯ୍ୟ ହୋଇଯାଏ। ରାମୁ ଗୋଲୁକୁ କୁହେ, ଆରେ ଗୋଲୁ, ଏ କେମିତି ସମ୍ଭବ ହୋଇପାରିବ? କାଲି ଯେଉଁ ମଞ୍ଜିଟି ଆମେ ପୋତିଥିଲେ, ଆଜି ସେଠି ଗଛ ହୋଇ ସେଥିରେ ପୁଣି ଫଳ ବି ଫଳିପାରିବ। ମୋତେ ଲାଗୁଛି ସେଇ ଯେଉଁ ମଞ୍ଜିଟି ତୁ ଆଣିଥିଲୁ, ସେଇଟା ବୋଧେ କୌଣସି ଚମତ୍କାରୀ ମଞ୍ଜି। ଏତିକି କହି ରାମୁ ଯାଇ ଗୋଟିଏ ଫଳ ସେ ଗଛରୁ ତୋଳିଦିଏ। ଫଳଟି ତୋଳିବା ମାତ୍ରେ ସଙ୍ଗେ ସଙ୍ଗେ ସେଇ ଜାଗାରେ ଆଉ ଗୋଟିଏ ଫଳ ଫଳିଯାଏ। ରାମୁ ଏମିତି ଅଦ୍ଭୁତ ଦୃଶ୍ୟକୁ ଦେଖି ଖୁସିରେ ଆତ୍ମହରା ହୋଇଯାଏ ଆଉ ଗୋଲୁକୁ ବହୁତ ସ୍ନେହ କରେ। ଏସବୁ ଦୃଶ୍ୟକୁ ଦୂରରେ ଥାଇ କାଳୁର ଗଧ ଭୋଲୁ ଦେଖୁଥାଏ। ରାମୁ ଘର ଭିତରକୁ ଗଲା ପରେ ଭୋଲୁ ଆସି ଗୋଲୁକୁ କୁହେ, ଗୋଲୁ, ତୁମେ ବହୁତ ଭାଗ୍ୟବାନ। ଏବେ ତୁମକୁ ଆଉ ପରିଶ୍ରମ କରିବାକୁ ପଡ଼ିବନି। ଯେତେଦିନ ପର୍ଯ୍ୟନ୍ତ ଏ ଫଳ ଗଛ ରହିବ, ସେତେଦିନ ତୁମକୁ ଆଉ ତୁମ ମାଲିକକୁ ଆଉ କାମ କରିବାକୁ ପଡ଼ିବନି। ଯେତେ ବି ଫଳ ଫଳିବ, ତୁମେମାନେ ସେ ଫଳକୁ ବଜାରରେ ବିକ୍ରି କରି ଅନେକ ଧନ ଉପାର୍ଜନ କରିପାରିବ। ଭୋଲୁର କଥା ଶୁଣି ଗୋଲୁ କୁହେ, ଭୋଲୁ ଭାଇ, ମୁଁ ଭାଗ୍ୟବାନ ନୁହଁ। ଏସବୁ ଯାହା ବି ହୋଇଛି, ସେସବୁ ମୋ ପରିଶ୍ରମର ମୂଲ୍ୟ। ଯେତେବେଳେ ବୁଢ଼ୀଟି ଫଳ ମାଗୁଥିଲା, ସେତେବେଳେ ତୁମେ ବି ତ ସେଠି ଥିଲ ନା? ଯଦି ତୁମେ ସେ ଫଳଟି ବୁଢ଼ୀକୁ ଦେଇଥାନ୍ତ, ତାହେଲେ ତୁମକୁ ଆଜି ଏ ମଞ୍ଜିଟି ମିଳିଥାନ୍ତା ଆଉ ଏ ଗଛ ତୁମର ହୋଇଥାନ୍ତା। କିନ୍ତୁ ତୁମେ ଅଳସୁଆ ପ୍ରକୃତିରେ ଆଉ ଥରେ ଫଳ ଆଣିବାକୁ ଯିବାକୁ ପଡ଼ିବ ବୋଲି ତୁମ ଫଳଟିକୁ ବୁଢ଼ୀକୁ ଦେଲ ନାହିଁ। ମୁଁ ସେ ଫଳଟିକୁ ବୁଢ଼ୀକି ଦେବାରୁ ବୁଢ଼ୀ ଖୁସି ହୋଇ ସେ ମଞ୍ଜିଟି ମୋତେ ଦେଇଥିଲା। ସେଥିପାଇଁ ତ ମୁଁ ସବୁବେଳେ କୁହେ, ଅଳସୁଆ କେବେ ବି ସଫଳତା ପାଇପାରେ ନାହିଁ। ତୁମେ ସବୁ ସମୟରେ ଶୋଇ ରହୁଛ, ଯାହାଦ୍ୱାରା ତୁମ ମାଲିକ ତୁମକୁ ପିଟୁଛି। ତୁମେ କଷ୍ଟ ପାଇବା ସହିତ ତୁମ ମାଲିକର ବିଶ୍ୱାସ ଭରସାକୁ ବି ତୁମେ ଭାଙ୍ଗି ଦେଉଛ। ଆଉ ବାକି ରହିଲା ଏଇ ଗଛ କଥା। ଭାଇ, ଜୀବନରେ ଯେତେ ବି ସଫଳତା ମିଳୁନା କାହିଁକି, ଆମେ କେବେ ବି କର୍ମ କରିବାରେ ହେଳା କରିବାନି। ଆମକୁ ଯେତେ ଅଧିକା ମିଳିବ, ଆମେ ଆମ ପରିବାରକୁ ଖୁସିରେ ରଖିବା ସହିତ ଅନ୍ୟମାନଙ୍କୁ ବି ସାହାଯ୍ୟ କରିବା। ଗୋଲୁର କଥା ଶୁଣି ଭୋଲୁ କାନ୍ଦି ପକାଏ। ତାପରେ କୁହେ, ହଁ ଗୋଲୁ, ତୁମେ ଠିକ୍ କହିଛ। ଅଳସୁଆ ସବୁବେଳେ ଦୁଃଖ ପାଏ। ଆଜିଠାରୁ ମୁଁ କଥା ଦେଉଛି, ମୁଁ ମୋର ଅଳସୁଆମି ଛାଡ଼ି ଏଥର ମୋର ସମସ୍ତ କାମକୁ ଠିକ୍ ସମୟରେ ସାରିବି। ଏତିକି କହି ଦୁଇ ଜଣ ଯାକ ସେଠାରୁ ଚାଲିଯାଆନ୍ତି। ସେଇଦିନଠାରୁ ଭୋଲୁର ମାଲିକ ଯାହା ବି କାମ ଦିଏ, ଭୋଲୁ ସଙ୍ଗେ ସଙ୍ଗେ କରିଥାଏ। ଭୋଲୁ ତାର ଅଳସୁଆମି ଗୁଣ ଛାଡ଼ି କାଳୁକୁ ତାର କାମରେ ସାହାଯ୍ୟ କରେ। ଧୀରେ ଧୀରେ କାଳୁ ବି ସେମିତି ଉନ୍ନତି କରିବା ଆରମ୍ଭ କରେ ଆଉ ଅନେକ ଧନ ଉପାର୍ଜନ କରିବା ସହିତ ଭୋଲୁକୁ ବି ବହୁତ ସ୍ନେହ ଆଦର ଦେଇ ରଖେ। ସେଇଦିନଠାରୁ ଭୋଲୁ ବୁଝିଯାଏ କି ଅଳସୁଆମି ଗୁଣ କେବଳ ନିଜର ଅସଫଳତାର କାରଣ ବନିନଥାଏ, ଆମ ପାଖରେ ଥିବା ଅନ୍ୟମାନଙ୍କର ବି ଅସଫଳତାର କାରଣ ବନିଯାଏ। ପାହାଡ଼କୁ ଲାଗି ଗୋଟିଏ ଘନ ଜଙ୍ଗଲଟିଏ ଥାଏ। ସେଇ ଜଙ୍ଗଲରେ କାଳୁ ନାମରେ ଚତୁର ଗଧିଆଟିଏ ରହୁଥାଏ। ସେ ତାର ବୁଦ୍ଧି ଦ୍ୱାରା ଅନ୍ୟ ପଶୁମାନଙ୍କୁ ସହଜରେ ବୋକା ବନେଇ ସେମାନଙ୍କୁ ମାରି ଖାଇଯାଏ। ଗୋଟିଏ ଦିନ ଗଧିଆଟି ଜଙ୍ଗଲରେ ଥିବା ନଦୀ ପାଖକୁ ଯାଇଥାଏ। ହଠାତ୍ ଗଧିଆର ନଜର ଗୋଟିଏ କଇଁଚ ଉପରେ ପଡ଼େ। କଇଁଚଟିକୁ ଦେଖି ଗଧିଆ ମନେ ମନେ ଖୁସି ହୋଇଯାଏ ଆଉ କଇଁଚକୁ ମାରି ଖାଇବା ପାଇଁ ଉପାୟ ପାଞ୍ଚି କଇଁଚ ପାଖକୁ ଯାଇ କୁହେ, କଇଁଚ ଭାଇ, ମୋର ଏ ଜଙ୍ଗଲରେ କେହି ବି ସାଙ୍ଗ ନାହାନ୍ତି। ମୁଁ ଯାହା ସାଙ୍ଗରେ ସାଙ୍ଗ ହେଉଛି, ସମସ୍ତେ ମୋତେ ଠକି ଦେଉଛନ୍ତି। କିନ୍ତୁ ତୁମକୁ ଦେଖିଲେ ଲାଗୁଛି ତୁମେ ଭାରି ଦୟାଳୁ। ଯଦି ତୁମେ ମୋ ସାଙ୍ଗରେ ସାଙ୍ଗ ହେବ, ତାହେଲେ ମୁଁ ନିଜକୁ ବହୁତ ଭାଗ୍ୟବାନ ଭାବିବି। ଗଧିଆର କଥା ଶୁଣି କଇଁଚ ମନେ ମନେ ଭାବେ, କାହାକୁ ବି ଏତେ ସହଜରେ ବିଶ୍ୱାସ କରିବା ଠିକ୍ ନୁହେଁ। ତେଣୁ ମୋତେ ଗଧିଆର ସାଙ୍ଗ ହେବା ସହିତ ସତର୍କ ବି ରହିବାକୁ ପଡ଼ିବ। ଏତିକି ଭାବି ସେ ଗଧିଆର କଥାରେ ରାଜି ହୋଇଯାଏ। ସେହିଦିନଠାରୁ ଗଧିଆ ଓ କଇଁଚ ସାଙ୍ଗ ହୋଇ ରହିବାକୁ ଲାଗନ୍ତି। ଗଧିଆ ପ୍ରତ୍ୟେକ ଦିନ ନଦୀ ପାଖକୁ ଆସି କଇଁଚ ସହିତ ଅନେକ ସମୟ ପର୍ଯ୍ୟନ୍ତ ଗପେ। ତାପରେ ସେ ତାର ଘରକୁ ଚାଲିଯାଏ। ଏମିତି କିଛି ଦିନ ବିତିଗଲା ପରେ ଗୋଟିଏ ଦିନ ଗଧିଆଟି କଇଁଚ ପାଖକୁ ଆସି କୁହେ, ସାଙ୍ଗ, ମୁଁ ହିଁ ସବୁଦିନ ତୁମ ପାଖକୁ ଆସୁଛି, ହେଲେ ତୁମେ କେବେ ବି ମୋ ଘରକୁ ଯାଇନ। ତେଣୁ ଆଜି ତୁମେ ମୋ ସହିତ ମୋ ଘରକୁ ଚାଲ। ସେଠାରେ ମୁଁ ତୁମ ପାଇଁ ଅନେକ ଖାଦ୍ୟର ଆୟୋଜନ କରିଛି। ଦୁଇ ଜଣ ଯାକ ମିଶି ଖାଇବା ଆଉ ଅନେକ ସମୟ ପର୍ଯ୍ୟନ୍ତ କଥା ହେବା। କଇଁଚଟି ଗଧିଆ କଥାରେ ରାଜି ହୋଇ ତା ସହିତ ତା ଘରକୁ ଯିବାକୁ ବାହାରିଯାଏ।
ଗଧିଆ ଜଙ୍ଗଲର ଆଡ଼କୁ ଯିବାକୁ ଲାଗେ, କଇଁଚ ମଧ୍ୟ ତା ପଛରେ ପଛରେ ଧୀରେ ଧୀରେ ଯାଉଥାଏ। ହଠାତ୍ କିଛି ବାଟ ଗଲା ପରେ କଇଁଚର ନଜର ଗଧିଆର ଆଖି ଉପରେ ପଡ଼ିଯାଏ। ଗଧିଆକୁ ଦେଖି କଇଁଚ ଜାଣିପାରେ କି ଗଧିଆ ଛଳନା କରି ତାକୁ ତାର ଘରକୁ ଆଣିଛି ମାରି ଖାଇବା ପାଇଁ। କଇଁଚ ସଙ୍ଗେ ସଙ୍ଗେ ଅଧା ବାଟରେ ରହି ଗଧିଆକୁ କୁହେ, ସାଙ୍ଗ, ମୋତେ ଜୋରରେ ଶୋଷ ଲାଗିଲାଣି, ତୁମେ କିଛି ସମୟ ଅପେକ୍ଷା କର, ମୁଁ ପାଣି ପିଇକି ଆସୁଛି। ଏତିକି କହି କଇଁଚଟି ଜଙ୍ଗଲରେ ଥିବା ନଦୀ ଭିତରକୁ ଚାଲିଯାଏ। କିଛି ସମୟ ପରେ ଗଧିଆ କଇଁଚ ପାଖକୁ ଆସି କୁହେ, ଆରେ ସାଙ୍ଗ, କ'ଣ ହେଲା? ଜଲ୍ଦି ଆସ, ସୁସ୍ୱାଦୁ ଖାଦ୍ୟ ତୁମକୁ ଅପେକ୍ଷା କରି ରହିଛି ପରା। କଇଁଚ କୁହେ, ଆରେ ଭାଇ, ମୁଁ ତ ପେଟେ ପାଣି ପିଇସାରିଛି, ତୁମେ ବି ଟିକେ ପାଣି ପିଇଦିଅ, ତାପରେ ଯିବା। କଇଁଚର କଥା ଶୁଣି ଗଧିଆ କୁହେ, ନା ସାଙ୍ଗ, ମୋତେ ଶୋଷ ଲାଗୁନି, ତୁମେ ଏବେ ଡେରି କର ନାହିଁ, ଆସ ଆମେ ଆମ ଘରକୁ ଯିବା। କଇଁଚଟି ଧୀରେ ଧୀରେ ପାଣିର ଭିତରକୁ ଯାଇ କୁହେ, ଆରେ ମୂର୍ଖ ଗଧିଆ, ମୁଁ ତୋର ଚାଲାକିକୁ ଭଲ ଭାବରେ ବୁଝିପାରିଛି। ତୁ ଛଳନା କରି ମୋ ସାଙ୍ଗ ହୋଇ ମୋତେ ହିଁ ଖାଇବାକୁ ଚାହୁଁଛୁ। କିନ୍ତୁ ମନେ ରଖ, ଚାଲାକି ଦ୍ୱାରା କିଛି ସମୟ ପାଇଁ ହିଁ ସଫଳତା ମିଳେ, କିନ୍ତୁ ବୁଦ୍ଧି ଥିଲେ ଯେକୌଣସି ପରିସ୍ଥିତିର ବି ସାମ୍ନା କରିହୁଏ। କଇଁଚର କଥା ଶୁଣି ଗଧିଆଟି କଇଁଚକୁ କ୍ଷମା ମାଗି କୁହେ, ସାଙ୍ଗ, ମୋତେ କ୍ଷମା କରିଦିଅ, ମୁଁ ମୋର ଲୋଭ ଯୋଗୁଁ ତୁମକୁ ମାରି ଖାଇବାକୁ ଚାହୁଁଥିଲି। ଗଧିଆର କଥା ଶୁଣି କଇଁଚ କୁହେ, ଗଧିଆ ଭାଇ, ତୁମେ ତୁମର ଖୁସି ପାଇଁ ବନ୍ଧୁତା ପରି ଗୋଟିଏ ପବିତ୍ର ସମ୍ପର୍କକୁ କଳଙ୍କିତ କରିବାକୁ ପଛାଇଲନି, ତେଣୁ ତୁମେ କ୍ଷମାର ପାତ୍ର ନୁହଁ। କଇଁଚର କଥା ଶୁଣି ଗଧିଆଟି ସେଠାରୁ ଚାଲିଯାଏ। କଇଁଚଟି ମନେ ମନେ ଭାବୁଥାଏ, ଲୋଭ ଆଉ ଛଳନା ସବୁବେଳେ ଅସଫଳତାର କାରଣ ବନିଥାଏ। ପ୍ରକୃତ ବନ୍ଧୁତା ବିଶ୍ୱାସ ଓ ଭରସା ଯୋଗୁଁ ସମ୍ଭବ ହୋଇଥାଏ।